10 ନଭେମ୍ବର ଦିଲ୍ଲୀର ଲାଲକିଲ୍ଲାରେ ସନ୍ଧ୍ୟା 6ଟା ବାଜି 52 ମିନିଟରେ ଯେଉଁ ବିସ୍ଫୋରଣ ହୋଇଥିଲା, ପୁରା ଭାରତ ବର୍ଷକୁ ତାହା ଦୋହଲାଇ ଦେଇଥିଲା। ଧୀରେ ଧୀରେ ଇଏ ବିସ୍ଫୋରଣକୁ ନେଇ ଯାଞ୍ଚ ଚାଲିଛି। ଏନ୍ଆଇଏ ଟିମ୍ ଗଠନ କରିଛି, ଯେଉଁଥିରେ 10 ଜଣ ବରିଷ୍ଠ ଅଧିକାରୀ ସାମିଲ ରହିଛନ୍ତି ଏବଂ ଚାରି ଜଣ ଡାକ୍ତରଙ୍କୁ ନେଇ ପୁରା ଭାରତ ବର୍ଷରେ ଚର୍ଚ୍ଚା ହେଉଛି। ଇଏ ଚାରି ଜଣ ଡାକ୍ତର ହେଲେ ଡକ୍ଟର ମୁଜାମିଲ ସକିଲ, ଡକ୍ଟର ସାହିନ ସାହିଦ, ଡକ୍ଟର ଆଦିଲ ଅହମଦ ଏବଂ ଡକ୍ଟର ଉମର ମହମ୍ମଦ। ଏବଂ ଏ ଚାରି ଡକ୍ଟରଙ୍କ ଭିତରୁ ଜଣେ ମହିଳା ଡକ୍ଟର ରହିଛନ୍ତି, ଡକ୍ଟର ସାହିନ ସାହିଦ। ଆପଣ ଓସାମା ବିନ୍ ଲାଡେନର କଥା ଶୁଣିଥିବେ। ଓସାମା ବିନ୍ ଲାଡେନ ଆଲ କାୟଦାର ପ୍ରତିଷ୍ଠାତା। ଓସାମା ବିନ୍ ଲାଡେନ ସାଉଦି ଆରବର ଜେଦାରେ ଏକ ୟୁନିଭର୍ସିଟିରେ ବିବିଏ ପଢୁଥିଲା। ପାଠଶାଠ ଅଧାରେ ଛାଡ଼ି ଦେଇ ଆତଙ୍କବାଦୀ ଗତିବିଧିରେ ନିଜକୁ ସାମିଲ କରିଥିଲା। ସେବେଠାରୁ ହିଁ ଦୁନିଆ ବିଶ୍ୱାସ କରୁଥିଲା ଯେ ପାଠଶାଠ ପଢ଼ିଥିବା ବ୍ୟକ୍ତି ମଧ୍ୟ ଆତଙ୍କବାଦୀ ସାଜି ପାରନ୍ତି। ଧର୍ମୀୟ ଭାବନା ଏତେ ଜୋରରେ ତାଙ୍କୁ ପ୍ରଭାବିତ କରେ, ସେମାନେ କଟ୍ଟରପନ୍ଥୀ ସାଜି ପାରନ୍ତି। ସାହିନ ସାହିଦଙ୍କ ଇଏ ଫଟୋ ଯେତେବେଳେ ସାମ୍ନାକୁ ଆସିଲା, ଲିଙ୍କ ଆଙ୍କର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଅନେକ ତଥ୍ୟ ଇଏ ମହିଳା ଯିଏ ଡକ୍ଟର ଥିଲେ ସାହିନ ସାହିଦ, ତାଙ୍କ ବିଷୟରେ ସାମ୍ନାକୁ ଆସୁଛି। ଯେତେବେଳେ ଏଟିଏସ୍ 11 ନଭେମ୍ବର କାନପୁରର ସେଇ ମେଡିକାଲ କଲେଜକୁ ଯାଇଥିଲା, ଯୋଉ ମେଡିକାଲ କଲେଜରେ ସାହିନ ସାହିଦ ପଢ଼ଉଥିଲେ, ସେଠୁ ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ଉତ୍ତରପ୍ରଦେଶ ଲୋକସେବା ଆୟୋଗ ଅଧୀନରେ ପରୀକ୍ଷା ଦେଇଥିଲେ ଏବଂ ଇଏ ଚାକିରି କରିଥିଲେ। 2006 ମସିହାରୁ କାନପୁରର ଏକ ମେଡିକାଲ କଲେଜରେ ଲେକ୍ଚରର ଭାବେ ଇଏ ପାଠ ପଢ଼ଉଥିଲେ। ପରବର୍ତ୍ତୀ ସମୟରେ 2009ରେ ଇଏ କନୌଜର ଏକ ମେଡିକାଲ କଲେଜରେ ପାଠ ପଢ଼େଇଲେ ଏବଂ ପରେ ତଥ୍ୟ ଜଣାପଡ଼ିଲା, 2013 ପାଖରୁ ଇଏ କୁଆଡ଼େ ଚାଲିଗଲେ। କଲେଜ ପ୍ରଶାସନ ଅନେକ ଖୋଜାଖୋଜି କରିବା ପରେ ମଧ୍ୟ ୟାଙ୍କ ଠିକଣା ବା ୟାଙ୍କଠାରୁ ଚିଠି ଲେଖିଥିଲେ, ନୋଟିସ୍ ଦେଇଥିଲେ ମଧ୍ୟ କୌଣସି ଉତ୍ତର ମିଳିଲା ନାହିଁ। ଶେଷରେ ଉତ୍ତରପ୍ରଦେଶର ସରକାର 2021 ମସିହାରେ ୟାଙ୍କୁ ଚାକିରିରୁ ବାହାର କରିଦେଇଥିଲେ ଏବଂ ଏବେ ଇଏ ମହିଳା ସାମ୍ନାକୁ ଆସୁଛନ୍ତି। ଯେତେବେଳେ ଅଲଫଲା ୟୁନିଭର୍ସିଟିର ଲିଙ୍କ ଖୋଜାଯାଉଛି, ସେତେବେଳେ ୟାଙ୍କ ବିଷୟରେ ଆହୁରି ତଥ୍ୟ ସାମ୍ନାକୁ ଆସୁଛି। ଯେଉଁ ୟୁନିଭର୍ସିଟିରେ ଡକ୍ଟର ମୁଜାମିଲ ସକିଲ କାମ କରୁଥିଲେ, ତା ସହିତ ମଧ୍ୟ ଇଏ ଡକ୍ଟର ସାହିନ ସାହିଦଙ୍କର ସମ୍ପର୍କ ଥିଲା। ଏବଂ ଆପଣ ସମସ୍ତେ ଜାଣିଥିବେ ଯେ ଜୈସେ ମୋହମ୍ମଦର ଗୋଟିଏ ପୋଷ୍ଟର ଜାମ୍ମୁ କାଶ୍ମୀରରେ ମାରିବାକୁ ନେଇ ପୋଲିସ ତଦନ୍ତ କରିବା ଆରମ୍ଭ କରିଥିଲା ଯେ କିଏ ପୋଷ୍ଟର ଲଗେଇଲା ଏବଂ କ୍ୟାମେରାରେ କଏଦ ହେଇଥିଲା ଡକ୍ଟର ଆଦିଲ ଅହମଦ। ଡକ୍ଟର ଆଦିଲ ଅହମଦକୁ ଜାମ୍ମୁ କାଶ୍ମୀରର ପୋଲିସ ଯେତେବେଳେ ଗିରଫ କଲା, ତାଠାରୁ ସୂଚନା ମିଳିଥିଲା ଡକ୍ଟର ଇଏ ମୁଜାମିଲ ସକିଲ ବିଷୟରେ। ମୁଜାମିଲ ସକିଲ ପାଖରେ ପହଞ୍ଚିବା ପରେ ଡକ୍ଟର ସାହିନ ସାହିଦ ପାଖରେ ପହଞ୍ଚିଥିଲା ପୋଲିସ ଏବଂ ଡକ୍ଟର ସାହିନ ସାହିଦ ଗୋଟିଏ ବଡ଼ ଆତଙ୍କବାଦୀ ସଂଗଠନର ମହିଳା ୱିଙ୍ଗ ସହିତ ଜଡ଼ିତ ଅଛନ୍ତି। ଆପଣ ଇଏ ଫଟୋ ଦେଖିପାରୁଛନ୍ତି, ଇଏ ହେଉଛି ମାସୁଦ ଅଜହର, ଜୈସେ ମୋହମ୍ମଦର ପ୍ରତିଷ୍ଠାତା। ଜୈସେ ମୋହମ୍ମଦ ଆପଣଙ୍କର ପାର୍ଲାମେଣ୍ଟ ଆଟାକ୍ କଥା କୁହନ୍ତୁ, ପଠାନକୋଟରେ ଆକ୍ରମଣ କଥା କୁହନ୍ତୁ କିମ୍ବା ପୁଲୱାମାର ଆଟାକ୍ କଥା କୁହନ୍ତୁ, ପେହଲଗାଁରେ ଆଟାକ୍ କଥା କୁହନ୍ତୁ, ଇଏ ସବୁଥିରେ ଜୈସେ ମୋହମ୍ମଦ, ଆହୁରି ମଧ୍ୟ ଅନେକ ଆକ୍ରମଣ ସହିତ ଜୈସେ ମୋହମ୍ମଦ ମାସୁଦ ଅଜହରର ଆତଙ୍କବାଦୀ ସଂଗଠନ ଜଡ଼ିତ ଅଛି। ୟାର ଗୋଟିଏ ମହିଳା ବିଭାଗ ଅଛି, ଜମାତ ଉଲ ମୁମିନାତ। ସେଇ ଜମାତ ଉଲ ମୁମିନାତର ଭାରତର ଯିଏ ମୁଖ୍ୟ ଲେଡି ପାଲଟିଥିଲେ, ଇଏ ସେଇ ଥିଲେ ସାହିନ ସାହିଦ, ଯାହାଙ୍କୁ ନେଇ ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ଲେଖା ବାହାରିଛି।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଥିଲ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ, ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।
କେବଳ ସେତିକି ନୁହଁ, ୟାଙ୍କ ଘର ହେଉଛି ଲକ୍ଷ୍ନୌର ଲାଲବାଗର ଇଏ ବାସିନ୍ଦା ରହିଛନ୍ତି। ଇଏ ଯେଉଁ ଜୈସେ ମୋହମ୍ମଦର ଯେଉଁ ମହିଳା ବିଭାଗ ଥିଲା ଜମାତୁଲ ମୁମିନାତ, ତାକୁ କେମିତି ଇଣ୍ଡିଆରେ ଆଗକୁ ବଢ଼େଇବେ ତାର ଦାୟିତ୍ୱ ନେଇଥିଲେ। ଏବଂ ପାକିସ୍ତାନରେ ଯେଉଁ ରହିଛି ଜମାତୁଲ ମୋମିନାତ, ଯାହା ଜୈସେ ମୋହମ୍ମଦର ମହିଳା ୱିଙ୍ଗ, ତାକୁ କିଏ ଚଲାଉଛି? ସାଦିଆ ଅଜହର। ସାଦିଆ ଅଜହରର ପତି ହେଉଛି ୟୁସୁଫ ଅଜହର। ୟୁସୁଫ ଅଜହର 7 ମେ 2025 ଅପରେସନ ସିନ୍ଦୁରରେ ଭାରତୀୟ ସେନା ଦ୍ୱାରା ତାର ମୃତ୍ୟୁ ହୋଇଛି। ଏବଂ ସାଦିଆ ଅଜହର, ଅର୍ଥାତ୍ ଇଏ ଯେ ରହିଛି ମାସୁଦ ଅଜହରର ଭଉଣୀ ସାଦିଆ ଅଜହରର ଯିଏ ସ୍ୱାମୀ ୟୁସୁଫ ଅଜହର, ସିଏ କାନ୍ଦାହାର ଯେଉଁ ବିମାନ ଅପହରଣ ସହିତ ମଧ୍ୟ ସାମିଲ ଥିଲା। ଆପଣ ଭାବନ୍ତୁ, ଯେ ମସୁଦ ଅଜହର ବାୱଲପୁରରେ ଯାହାର ଆତଙ୍କୀ ସଂଗଠନ ବା ମୁଖ୍ୟାଳୟ ଥିଲା, ଯାହାକୁ ମେ 7 2025 ଅପରେସନ ସିନ୍ଦୁର ସମୟରେ ଭାରତ ଟାର୍ଗେଟ କରି ଧ୍ୱଂସ କରିଥିଲା ଏବଂ ସେଇ ଆକ୍ରମଣରେ, ଭାରତର ଆକ୍ରମଣରେ ମସୁଦ ଅଜହରର ପରିବାରର ଅନେକ ଲୋକ ମରିଥିଲେ। ତାରି ଭିତରେ ତାର ଭିଣୋଇ ଥିଲା ଏବଂ ତା ଯୋଉ ଭଉଣୀ ଯିଏ ରହିଛି ସାଦିଆ ଅଜହର, ସିଏ ଯୋଉ ଆତଙ୍କବାଦୀ ସଂଗଠନ ଚଲାଉଥିଲା ଜମାତ ଉଲ ମୁମିନା, ତାର ଭାରତର ସବୁକିଛି ବୁଝିବାର ଦାୟିତ୍ୱ ୟାଙ୍କ ଉପରେ ଥିଲା, ସାହିନ ସାହିଦଙ୍କ ଉପରେ। ଇଏ ଧରା ପଡ଼ିବା ପରେ ଇଏ ପୁରା ତଥ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟିଏ ବଡ଼ କଥା ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଯେ ଇଏ ସାହିନ ସାହିଦ ବିବାହ କରିଥିଲେ, 2012ରେ ୟାଙ୍କର ଛାଡ଼ପତ୍ର ହୋଇଥିଲା। ୟାଙ୍କ ପୂର୍ବ ସ୍ୱାମୀ କହୁଛନ୍ତି ଯେ ୟାଙ୍କୁ କୁଆଡ଼େ ୟୁରୋପ ଏବଂ ଅଷ୍ଟ୍ରେଲିଆ ଯାଇ ରହିବାର ଇଚ୍ଛା ଥିଲା। ଯେତେବେଳେ ବିବାହ ବିଚ୍ଛେଦ ହୋଇଥିଲା, ତା ପରବର୍ତ୍ତୀ ସମୟରେ ୟାଙ୍କର କୌଣସି ସମ୍ପର୍କ ଆଉ ତାଙ୍କର ପୂର୍ବ ସ୍ୱାମୀଙ୍କ ସହିତ ନଥିଲା। ଫରିଦାବାଦରୁ ଯେତେବେଳେ ଏମାନଙ୍କୁ ସବୁ ଗିରଫ କରାଗଲା, ଜଣାପଡ଼ିଲା ଯେ ଇଏ ଯିଏ ରହିଛନ୍ତି ସାହିନ ସାହିଦ, ଆଙ୍କର ଇଏ ଯିଏ ମୁଜାମିଲ ସକିଲ ରହିଛି, ୟାଙ୍କ ସହିତ ଲିଙ୍କ ଥିଲା ଏବଂ ଯୋଉ 2900 କିଲୋ ବୋମା ବିସ୍ଫୋରକ ଜବତ କରାଗଲା, ତାର ଖୋଲତାଡ଼ ଯେତେବେଳେ ପୁଲିସ କଲା, ଏଟିଏସ୍ କଲା, ହରିୟାଣା ପୁଲିସ, ଜାମ୍ମୁ କାଶ୍ମୀର ପୁଲିସ ମିଳିତ ଭାବେ ଖୋଲତାଡ଼ କଲେ, ସେମାନେ ଜାଣିବାକୁ ପାଇଲେ ଯେ ଇଏ ଯୋଉ ସାହିନ ସାହିଦ ରହିଛନ୍ତି, ୟାଙ୍କ ଗାଡ଼ିରେ ହିଁ ଅନେକ ବିସ୍ଫୋରକ ପଦାର୍ଥ ପରିବହନ କରୁଥିଲା। କିଏ ନା ଇଏ ମୁଜାମିଲ ସକିଲ। ଏବେ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ମୁଁ କହିଲି ଯେ କୋଉଭଳି ଭାବେ ଇଏ ଯିଏ ରହିଛନ୍ତି ଡକ୍ଟର ସାହିନ ସାହିଦ, ୟାଙ୍କର ଲିଙ୍କ ପାକିସ୍ତାନରେ ରହିଥିବା ମାସୁଦ ଅଜହର, ମାସୁଦ ଅଜହରର ଭଉଣୀ ଯିଏ ରହିଛି ସାଦିଆ ଅଜହର, ତା ସହିତ ରହିଛି। ସାଦିଆ ଅଜହର ଦ୍ୱାରା ଏମାନଙ୍କୁ ଅପରେଟ କରାଯାଉଥିଲା। ୟାଙ୍କର ଦାୟିତ୍ୱ ଥିଲା କେମିତି, ଅର୍ଥାତ୍ ଯୋଉ ଜୈସେ ମୋହମ୍ମଦ ଅଛି ପାକିସ୍ତାନରେ, ତାର ଯୋଉ କମାଣ୍ଡର ମାନଙ୍କର ପତ୍ନୀ ଅଛନ୍ତି କିମ୍ବା ଗରିବ ମହିଳା ଅଛନ୍ତି, ସେମାନଙ୍କୁ କୋଉଭଳି ଭାବେ ଆତଙ୍କୀ କାର୍ଯ୍ୟକ୍ରମ ଭିତରେ ପ୍ରବେଶ କରାଇବା, ତାର ଦାୟିତ୍ୱ ପାକିସ୍ତାନରେ ରହିଥିଲା ମାସୁଦ ଅଜହରର ଭଉଣୀ ସାଦିଆ ଅଜହର ଉପରେ। ଏବଂ ଭାରତରେ କୋଉଭଳି ଭାବେ ମହିଳା ଆତଙ୍କବାଦୀ ସୃଷ୍ଟି କରାଯିବ, ତାର ଦାୟିତ୍ୱ କାହା ଉପରେ ରହିଥିଲା? ତାର ଯୋଉ ୱିଙ୍ଗ ଖୋଲା ହେଇଛି, ଯାହା ଇଏ ଅପରେସନ ସିନ୍ଦୁର ପରେ ବେଶୀ ଆକ୍ଟିଭ ଅଛି, ତାର ଯୋଉ ୱିଙ୍ଗ, ଅର୍ଥାତ୍ ଜୈସେ ମୋହମ୍ମଦର ଯୋଉ ମହିଳା ୱିଙ୍ଗ ରହିଛି ଜମାତୁଲ ମୁମିନାତ, ତାର ଭାରତର ମୁଖ୍ୟ ଇଏ ଥିଲେ ଡକ୍ଟର ସାହିନ ସାହିଦ, ଯାହାଙ୍କୁ ନେଇ ଅନେକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଭାବନ୍ତୁ, ଉତ୍ତରପ୍ରଦେଶ ଲୋକସେବା ଆୟୋଗ ଅଧୀନରେ ପରୀକ୍ଷା ଦେଲେ, ଚାକିରି କଲେ ଲକ୍ଷ୍ନୌର ଗୋଟିଏ କଲେଜରେ। ଆଗ ସିଏ କାନପୁରର ଗୋଟିଏ ମେଡିକାଲ କଲେଜରେ ପାଠ ପଢ଼ଉଥିଲେ, ସେଠୁ ସେ କନୌଜର ଗୋଟିଏ ମେଡିକାଲ କଲେଜକୁ ଗଲେ। ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ହେଲା ଏବଂ ଆଉ ସେ କଲେଜ ଆସିଲେ ନାହିଁ। 2013 ପାଖରୁ କଲେଜ କର୍ତ୍ତୃପକ୍ଷ ଅନେକ ନୋଟିସ୍ ଦେଲେ, ଜବାବ ମିଳିଲା ନାହିଁ। ଶେଷରେ 2021ରେ ଉତ୍ତରପ୍ରଦେଶର ସରକାର ତାଙ୍କୁ ଚାକିରିରୁ ବାହାର କଲେ। ତାପରେ ସିଏ ଏଇ ଯୋଉ ଅଲଫଲା ୟୁନିଭର୍ସିଟି ସହିତ ଜଡ଼ିତ ରହିଥିଲେ, ଯୋଉଠି ଇଏ ଆତଙ୍କବାଦୀ ଆପଣଙ୍କର ମୁଜାମିଲ ସକିଲ ସହିତ ସମ୍ପର୍କରେ ଆସିଥିଲେ, ସେଠି ରହି ଭାରତ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ। ପାକିସ୍ତାନରେ ଥିବା ମାସୁଦ ଅଜହରର ଜୈସେ ମୋହମ୍ମଦର ମହିଳା ବ୍ରିଗେଡ ଜମାତୁଲ ମୁମିନାତ ସହିତ ଯୋଡ଼ି ହେଇଥିଲେ। ୟାଙ୍କର କୁଆଡ଼େ ଇଚ୍ଛା ଥିଲା ଇଏ ଅଷ୍ଟ୍ରେଲିଆ ଏବଂ ୟୁରୋପରେ ଯାଇ ରହିବେ, ତାଙ୍କର ପୂର୍ବତନ ସ୍ୱାମୀ ଏକଥା କହୁଛନ୍ତି। ଏଭଳି ଭାବେ ଆପଣ ଭାବନ୍ତୁ ଯେ ଭାରତରେ କୋଭଳି ଭାବେ ମହିଳା ଆତଙ୍କବାଦୀ ସୃଷ୍ଟି କରିବାର ଦାୟିତ୍ୱ ଇଏ ସାହିନ ସାହିଦଙ୍କ ଉପରେ ଥିଲା ଏବଂ ଇଏ ଏବେ ଧରା ପଡ଼ିଛନ୍ତି। ୟାଙ୍କୁ ନେଇ ପୁଲିସ ଅନେକ ଖୋଳତାଡ଼ କରୁଛି। ଏବଂ ଇଏ ମୁଁ କହିଦେବା ପାଇଁ ଚାହିଁବି ଯେ ଇଏ ହେଉଛନ୍ତି ଆଦିଲ ଅହମଦ, ଯିଏ ଜୈସେ ମୋହମ୍ମଦର ପୋଷ୍ଟର ଲଗାଉଥିଲେ ଏବଂ ୟାଙ୍କୁ ପ୍ରଥମେ ପୋଲିସ ଗିରଫ କରିଥିଲା। ୟାଙ୍କ ପାଖରୁ ପୋଲିସ ମୁଜାମିଲ ସକିଲ ପାଖରେ ପହଞ୍ଚିଥିଲା। ମୁଜାମିଲ ସକିଲ ପାଖରେ ପହଞ୍ଚିବା ପରେ ଡକ୍ଟର ସାହିନ ସାହିଦ ଧରା ପଡ଼ିଥିଲେ ଏବଂ ଆଉ ତୃତୀୟ ଲୋକ ବା ତୃତୀୟ ସନ୍ଦିଗ୍ଧ ଯାହାକୁ ଖୋଜୁଥିଲା ପୋଲିସ, ସିଏ ହେଉଛି ଉମର ମହମ୍ମଦ, ଯିଏକି କାର ଚଲାଉଥିଲା ଏବଂ କାର ବିସ୍ଫୋରଣ ଘଟିଲା। ଇଏ ପୁରା ଟେରର ଏବଂ ଇଏ ମହିଳା ଆତଙ୍କବାଦୀ, ଯିଏ ଭାରତରେ ମହିଳାମାନଙ୍କୁ ଆତଙ୍କବାଦୀ କେମିତି କରାଯିବ ତାର ଦାୟିତ୍ୱ ନେଇଥିଲେ ମାସୁଦ ଅଜହର ଏବଂ ତାର ଭଉଣୀ ସାଦିଆ ଅଜହର ଆକୁ ଅପରେଟ କରୁଥିଲେ। ଇଏ ସେଇ ମହିଳା ଡକ୍ଟର ସାହିନ ସାହିଦ। ମୁଁ କହିଲି ନା, ପାଠ ପଢ଼ିଲେ କେମିତି ଗୋଟିଏ ଲୋକ ଆତଙ୍କବାଦୀ ହବନି, ତାର ପ୍ରଥମ ଉଦାହରଣ ଆମେ ଯଦି ଓସାମା ବିନ୍ ଲାଡେନକୁ ନେବା, ତାପରେ ଆଉ ଗୋଟିଏ ବଡ଼ ଉଦାହରଣ ଆଙ୍କର ବା ଇଏ ପୁରା ଡାକ୍ତର ମାନଙ୍କର, ଯେଉଁମାନେ ଆତଙ୍କବାଦୀ କାର୍ଯ୍ୟକଳାପରେ ସାମିଲ ଥିଲେ, ସେମାନଙ୍କର ନେଇପାରିବା।